ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗରେ।
ଆପଣମାନେ ଦେଖନ୍ତୁ, ଏଇ ଛୋଟ ଟ୍ରାଇପଡ଼ ମାଧ୍ୟମରେ ମୁଁ ଭିଡ଼ିଓଟି ବନେଇବାରେ ସୁବିଧା ହେଉଛି। ଇଏ ରହୁଛି ମୋ ବ୍ୟାକଗ୍ରାଉଣ୍ଡ, କାହିଁକିନା ସେମିତି କିଛି ବ୍ୟାକଗ୍ରାଉଣ୍ଡ ନାହିଁ। ହଁ, ଆଉ ଗୋଟେ କଥା, ମୁଁ ଯେତିକି ସବୁ ଭିଡ଼ିଓ ବନେଇଛି, ମୋ ଭାଇ ଫୋନ୍ରେ ଭିଡ଼ିଓ ବନେଇଛି। ଓପୋ ଫୋନ୍ରେ ବେଶୀ ସ୍ପେସ୍ ନଥାଏ, ସେଥିପାଇଁ ମୋ ଫୋନ୍ ରିଏଲମି ଫୋନ୍ରେ ସବୁ ଭିଡ଼ିଓ ଟ୍ରାନ୍ସଫର୍ କରିଦିଏ। ତାପରେ ସେଇ ଫୋନ୍ରେ ସବୁ ଏଡ଼ିଟିଂ କରେ। ଦେଖନ୍ତୁ, ଏଇଟା ମୋ ରିଏଲମି ଫୋନ୍ଟି। ତ ଏସବୁ ଫୋନ୍ରେ ମାନେ ମୁଁ ଏଡ଼ିଟିଂ କରେ ଭିଡ଼ିଓ ସବୁ ଫୋନ୍କୁ ଆଣିଲା ପରେ, କାହିଁକିନା ମୋ ପାଖରେ ସେମିତି ତ କିଛି ଆଇଫୋନ୍ ନାହିଁ କି ଭଲ ଫୋନ୍ ନାହିଁ, ଆଣ୍ଡ୍ରଏଡ଼୍ ଫୋନ୍। ବାସ୍, ଯାହା କରେ ସବୁ ଏଇ ଫୋନ୍ରେ କରେ, ରିଏଲମି ଫୋନ୍ରେ। ଆଉ ଯେଉଁ ଫୋନ୍ରେ ମୁଁ ଭିଡ଼ିଓଟି ବନାଉଛି, ଓପୋ ଫୋନ୍ରେ।
ଆଜିର ଭିଡ଼ିଓ ହେଉଛି, ଗାଡ଼ିଟା ଥିଲା ତ ସେ ଗାଡ଼ିଟା ଆଜି ମୋ ପାଖରେ ନାହିଁ। ଗାଡ଼ି ମୁଁ କେବେ କିଣିଥିଲି, କେବେ ବିକା ହେଇଥିଲା, ଗାଡ଼ିର NOC ଆସିଥିଲା କି ନାହିଁ, ଗାଡ଼ିଟି ଟଣା ହେଇଯାଇଥିଲା କି କ'ଣ, ତ ଆପଣଙ୍କୁ ଡିଟେଲ୍ସ ମୁଁ ଆଜି ବତେଇବି ଏଇ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଦେଖୁଥାନ୍ତୁ ଆଉ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ, କେହି ସ୍କିପ୍ କରନ୍ତୁ ନାହିଁ। ତ ମୁଁ ଆଜି ସେୟାର କରୁଛି ଯାହା ମୁଁ ହରେଇଛି, ତ ସେଇଟା ଆପଣମାନଙ୍କ ଆଗରେ ମୁଁ ସେୟାର କରୁଛି। ଫାଷ୍ଟ ଗାଡ଼ି ମୋତେ ହିରୋ HF deluxe ଗାଡ଼ିଟା ଆଣିଥିଲି।
ଦେଖନ୍ତୁ, ଏଇଟା ହେଉଛି ମୋ ଫାଷ୍ଟ ଗାଡ଼ି, ଆପଣମାନଙ୍କ ଆଗରେ ମୁଁ ସେୟାର କରିଦେଉଛି। ଆଜି ଗାଡ଼ି ମୋ ପାଖରେ ନାହିଁ, ହେଲେ ସେ ଗାଡ଼ି ଉଠେଇବା ଫଟୋ ଆଜି ବି ସ୍ମୃତି ହେଇକି ରହିଯାଇଛି ସବୁଦିନ ପାଇଁ।
ସେ ଗାଡ଼ି ମୁଁ ଆଣିଥିଲି 2022 ମସିହା ଫେବୃଆରୀ ମାସରେ ଆଣିଥିଲି। ଗାଡ଼ି ମୋ ପାଖରେ ଥିଲା ନିହାତି 2024 ମସିହା ନଭେମ୍ବର ମାସ ଥିଲା। ତ ସେଇ ନଭେମ୍ବର ମାସରେ ମୁଁ ଗାଡ଼ିଟା ବିକିଥିଲି। ତ ସେତିକି କିଛି ଗୋଟେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପଡ଼ିଲା ବୋଲି, ନହେଲେ ଗାଡ଼ି ଆଜି ମୋ ପାଖରେ ଥାନ୍ତା। ତ ଯେତେବେଳେ ଗୋଟେ ନୂଆ ଗାଡ଼ି କିଣାଯାଏ, ତ ସେଇ ଟାଇମ୍ରେ ବହୁତ ଖୁସି ବହୁତ ଥିଲା ମନ ଭିତରେ। ତ ଏଇଟା ସମସ୍ତଙ୍କ ମନ ଭିତରେ ରହିଥାଏ। ଗୋଟେ ମିଡ଼ିଲ୍ କ୍ଲାସ୍ ମଣିଷ ମନରେ ଯେତେବେଳେ ଗୋଟେ ନୂଆ ଜିନିଷଟି ଆସେ ଘରକୁ, ତ ସେଇ ଟାଇମ୍ରେ ବହୁତ ଖୁସି ଥାଏ ଟୋଟାଲି ସେ ମଣିଷଟି ଆଉ ଟୋଟାଲି ସେ ପରିବାର ମେମ୍ବର ସମସ୍ତେ। ସେଇ ଖୁସି ବି ମୋ ମନରେ ଥିଲା ଯେତେବେଳେ ମୁଁ ଗାଡ଼ିଟା ଆଣିବା ପାଇଁ ମୁଁ ଇଚ୍ଛା ଥିଲା, ସେ ଯେଉଁ ଏକ୍ସାଇଟମେଣ୍ଟ, ସେ ମୋମେଣ୍ଟ, ତ ସେସବୁ ମୁଁ କେବେ ଭୁଲି ପାରିବିନି। ମୋ ଲାଇଫ୍ର ସେଇଟା ଫାଷ୍ଟ ଗାଡ଼ି ଥିଲା, ହିରୋ HF deluxe ମୁଁ ନୂଆ ଆଣିଥିଲି। ତ ପ୍ରଥମେ ମୁଁ 40,000 ଟଙ୍କା ଡିପୋଜିଟ୍ କରିଥିଲି, ଡାଉନ୍ ପେମେଣ୍ଟ। ମୋତେ ଦେଇଥିଲେ, ଭିଣେଇ ଦେଇଥିଲେ 10,000। ଆଉ କିସ୍ତି ଉଠେଇକି ଆଉ ଘର ପଇସା ମିଶେଇ ମାସେଇ ଏମିତି କରିକି 40,000 ଟଙ୍କା ମୁଁ ଡିପୋଜିଟ୍ କରିକି ଗାଡ଼ିଟାକୁ ଆଣିଥିଲି। ଆଉ 2 ବର୍ଷିଆ କରିଥିଲି ମୋର EMI, ମାସକୁ ଦେଉଥିଲି 2171 ଟଙ୍କା। ତ ଗାଡ଼ି ମୋର କିସ୍ତି ସରିଯାଇଥିଲା 2024 ମସିହା ମାର୍ଚ୍ଚ ମାସରେ। ଆଉ NOCଟା ବି ପଳେଇ ଆସିଥିଲା, ସେଇଟା ମୁଁ ଆପଣଙ୍କୁ ଏବେ ସେୟାର କରିଦେଉଛି। ଦେଖନ୍ତୁ, ଏଗୁଡ଼ା ହେଉଛି ଲୋନ୍ କ୍ଲୋଜର ଲେଟର। ସେଇଟା ମୋ ଗାଡ଼ିର କିସ୍ତି ସୁଝିଲା ପରେ ଏଇଟା ମୋର ଆସିଥିଲା ଘରକୁ ପୋଷ୍ଟାଲ ମାଧ୍ୟମରେ। ତ ଏଇଟା ଆପଣମାନଙ୍କ ଆଗରେ କ୍ଲିୟର କରିଦେଉଛି କି ଗାଡ଼ି ମୁଁ ଟଣା ହେଇନି। ମୋ ଗାଡ଼ି ବାଉନ୍ସ ହେଲା ପରେ ବି ମୁଁ ପଇସାଟା ଦେଇଦିଏ। ଗାଡ଼ିର କିସ୍ତି ସୁଝା ସରିଯାଇଛି, ତ ସେଥିପାଇଁ ତ ଏଇଟା NOC ମୋତେ ମିଳିଯାଇଛି। ଗାଡ଼ି ବିକିବାର ଗୋଟେ ରିଜନ୍ କି ସେମିତି କିଛି ଗୋଟେ ବଡ଼ ଆମାଉଣ୍ଟ ଥିଲା ଦରକାର ତ ଜଣକୁ ଦେବା ପାଇଁ, ଯାହାଠୁ ଆମେ ଆଣିଥିଲୁ। ତ ସେ ଟାଇମ୍ରେ ଆଉ କୁଆଡ଼ୁ କିଛି ନ ହେଇପାରିଲା ବେଳକୁ ବହୁତ ବାଧ୍ୟରେ ବହୁତ କଷ୍ଟ ଲାଗିଥିଲା। ଗାଡ଼ି ବିକିବା ପାଇଁ ବାହାରିଥିଲି। ଦୁଃଖ ଲାଗେ ଭାବିଲେ କି 2 ବର୍ଷ କିସ୍ତି ସୁଝି ସୁଝି ଯେତେବେଳେ ଗାଡ଼ିଟି ନିଜର ହେବାକୁ ଯାଉଛି, ତ ସେ ଟାଇମ୍ରେ ଆଉ କାହାର ଗାଡ଼ିଟା ହେଇଯାଉଛି। ସେଇଟା ମୋର ଥିଲା ଫାଷ୍ଟ ମେମ୍ବର, ହେଲେ ଆଜି ସେଇଟା ମୋ ପାଖରେ ନାହିଁ। ଆଉ ଯେତେବେଳେ ମୁଁ ମାର୍କେଟ ଯାଏ, ତ ସବୁବେଳେ ଦେଖେ ସେ ଭାଇଙ୍କ ଦୋକାନରେ, ଯେଉଁ ଭାଇ ନେଇଥିଲେ ମୋଠୁ କିଣିକି। ତ ସେ ଟାଇମ୍ରେ କିଛି ସମୟ ପାଇଁ ମୋତେ ଟିକେ ବହୁତ କଷ୍ଟ ଲାଗେ ଦେଖିଦେଲା ପରେ ସେ ଗାଡ଼ିକି, କି ଏ ଗାଡ଼ି ଦିନେ ମୋର ଥିଲା, ହେଲେ ଆଜି ସେ ଗାଡ଼ି ଆଉ କାହାର ହେଇଯାଇଛି। ଜାଣିନି ଉପରବାଲା ମୋର କ'ଣ ଦୟା, କ'ଣ ଖେଳ। ବର୍ତ୍ତମାନ ମୋ ପାଖରେ ଗାଡ଼ି ନାହିଁ, ନିହାତି ଗୋଟେ ବର୍ଷ 6 ମାସ ହେଲାଣି, ଦେଢ଼ ବର୍ଷ ଉପରେ ହେଇଗଲାଣି ମୋ ପାଖରେ ଗାଡ଼ି ନାହିଁ।
ତ ବିନା ଗାଡ଼ିରେ ଯିବା ଆସିବା ଭଲ ମନ୍ଦ ସବୁ କିଛି ଟିକେ ଅସୁବିଧା ହେଉଛି। ଏବେ ସାଙ୍ଗମାନେ ବି ସାହାଯ୍ୟ କରିଦିଅନ୍ତି, ହେଲେ ବି ଗାଡ଼ିଟି ନିଜର ନିହାତି ଆବଶ୍ୟକ। ଯେହେତୁ ସବୁବେଳେ ତ କେହି ଫାଙ୍କା ନଥିବେ ତ କୁଆଡ଼େ ଯିବା ପାଇଁ ସାଙ୍ଗରେ, ସେଥିପାଇଁ ବହୁତ କଷ୍ଟ ଲାଗୁଛି କି ଆଉ ଗୋଟେ ଗାଡ଼ି ଆଣିବା ପାଇଁ କେବେ ମୁଁ ସକ୍ଷମ ହେବି। ଯଦି ଉପରବାଲା କେଉଁ ଲୋକ ମାଧ୍ୟମରେ କିଛି ପଇସା ଯଦି ଆରେଞ୍ଜ କରିକି ମୋତେ ଯୋଗାଡ଼ କରେଇ ପାରିବି, ତାହେଲେ ମୁଁ ଆଉ ଗୋଟେ ଗାଡ଼ି EMIରେ ଆଣିବି, ସକ୍ଷମ ହେବି। ବାସ୍, ଉପରବାଲା ଉପରେ ସେତିକି ମୁଁ ଗୁହାରି କରୁଛି। ମୋତେ ମ୍ୟାକ୍ସିମମ୍ 20-25 ହଜାର ଟଙ୍କା କେମିତି କାହା ମାଧ୍ୟମରେ ଟିକେ ମୋତେ ଯୋଗାଡ଼ କରିଦେଲେ ମୁଁ ଆଉ ଗୋଟେ ଗାଡ଼ି ଆଣନ୍ତି। କାହିଁକିନା ବହୁତ କଷ୍ଟ ହେଉଛି ସବୁ କିଛି ହ୍ୟାଣ୍ଡେଲ୍ କଲାବେଳକୁ। ଦେଖାଯାଉ କ'ଣ ଉପରବାଲାଙ୍କର ଦୟା। ଆଉ ଗୋଟେ କଥା, ମୋର NOC ଆସିଥିଲା 2024 ମସିହା ଫେବୃଆରୀ ମାସରେ। ତ ମୁଁ ଗାଡ଼ିଟା ବିକିଥିଲି 2024 ମସିହା ନଭେମ୍ବର ମାସରେ। ତ 7-8 ମାସ ପରେ ଗାଡ଼ିଟା ମୁଁ ବିକିଥିଲି। ଦେଖ, ସେଇ କାଗଜପତ୍ର ଅଛି ଯେଉଁ ଗାଡ଼ିଟା ବିକା ହେଇଥିଲା। ସେଇଟା ଡକ୍ୟୁମେଣ୍ଟ ଯେଉଁ ଭାଇଙ୍କୁ ମୁଁ ବିକିଥିଲି। ଏପଟ ସାଇନ୍ ଅଛି, ସମସ୍ତଙ୍କ ସାଇନ୍ ଅଛି। ତ ଏ ଗାଡ଼ିଟା ମୁଁ ବିକିଥିଲି ନଭେମ୍ବର ମାସରେ 2024 ମସିହାରେ। ସେଦିନ ବହୁତ କଷ୍ଟ ଲାଗିଥିଲା। ଦେବାଳି ଦିନ ସେ ଭାଇ ଆସିଥିଲେ ଘରକୁ, ଦେଖି ଯାଇଥିଲେ। ତାପରେ ଗାଡ଼ିକି ମୁଁ ତା ପରଦିନ ବିକିଥିଲି। ଭାବିଲାଟା ବହୁତ କଷ୍ଟ ଲାଗୁଛି କି ଏତେ ମେହନତର, ଏତେ ଦିନର ଅପେକ୍ଷାର ଯେଉଁ ଜିନିଷଟି ଘରକୁ ଆସିଥିଲା, ତ ମୋ ପାଖରେ ବେଶୀ ଦିନ ରହିପାରିଲା ନାହିଁ। ସେମିତି କିଛି ଅସୁବିଧା ଯୋଗୁଁ ବିକିବା ପାଇଁ ବହୁତ ବାଧ୍ୟ ହେଲି। ଉପରବାଲା ଆଶୀର୍ବାଦ ଦିଅନ୍ତି ତାହେଲେ। ଯେତେବେଳେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଗୋଟେ ନୂଆ କିଛି ଜିନିଷ ଆଡ଼୍ ହୁଏ, ତ ସେ ଯେଉଁ ଖୁସି, ସେ ମୋମେଣ୍ଟ ତ କେତେ ଥାଏ, ସେଇଟା ତ କେବେ କଳ୍ପନା କରିହେବନି। ସେଇଟା ଆପଣମାନେ ନିଜେ ବି ଆଣିଲା ପରେ ଗେସ୍ କରିପାରିବେ, ଯେଉଁମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗ କରନ୍ତି ମୋ ପରି। ତ ଖୁସି ଲାଗେ ସେ ଦିନକୁ କି ଏତେ ଦିନର ମୁମେଣ୍ଟ, ଏତେ ଦିନର ଅପେକ୍ଷାର ଫଳ ଯେତେବେଳେ ମିଳିଯାଏ, ତ ବହୁତ ଖୁସି ଲାଗେ ନିଜକୁ ଆଉ ନିଜର ଫ୍ୟାମିଲି ମେମ୍ବରକୁ କି ଯାହା ହଉ ଏତେ ଦିନ ପରେ ଘରକୁ ଆଉ ଗୋଟେ ମେମ୍ବର ଆଡ଼୍ ହେଲା। ତ ସେ ଯେଉଁ ଖୁସି ଥାଏ, ଗୋଟେ ଧନୀ ଲୋକ ପାଖରେ ସେ ଖୁସି ମିଳିନଥାଏ, ଯେତିକି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ସେ ଖୁସିଟି ଦେଖାଯାଇଥାଏ ସେ ଟାଇମ୍ରେ। କାହିଁକି ତାଙ୍କ ପାଖରେ ପଇସା ଥାଏ ଧନୀ ପାଖରେ, ସେ ସାଙ୍ଗେ ସାଙ୍ଗେ ଯାଆନ୍ତି, ସୋରୁମ୍ ନେଇ ଆସନ୍ତି। ତ ତାଙ୍କ ପାଖରେ ସେ ଖୁସିଟା ଏତେ ମାନେ ଜଣାପଡ଼େନି। କିନ୍ତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଯେତେବେଳେ ଗୋଟେ ନୂଆ ଜିନିଷ କିଛି ଆଣେ ଘରକୁ, ତ ସେଇ ଯେଉଁ ପଇସା ସଞ୍ଚେଇ ସଞ୍ଚେଇ ରଖି କିଛି ଦିନ ଅପେକ୍ଷା କରି କରି ତାପରେ ଯେଉଁ ଆଣେ, ସେ ଯେଉଁ ଖୁସି ଥାଏ ନା, ସେ ଖୁସି କେବେ ଗୋଟେ ଧନୀ ଲୋକ ହେଇପାରେ ନାହିଁ। ତ ସେମିତି ଖୁସି ମୋ ମନ ଭିତରେ ଥିଲା ଯେତେବେଳେ ମୁଁ ଗାଡ଼ିକି ଆଣିଥିଲି, ବହୁତ ଖୁସି ଥିଲି। ଘରେ ବହୁତ ସମସ୍ତେ ଖୁସି ଥିଲେ। ମୁଁ ଆପଣଙ୍କୁ ଦେଖାଉଛି ମୋ ଗାଡ଼ି କେଉଁଠି ରୁହେ, ଘରେ କେଉଁଠି ରୁହେ, ବାହାରେ କେଉଁଠି ରୁହେ ସବୁବେଳେ। ତ ଚାଲନ୍ତୁ ଏବେ ଦେଖିବା ସେଇ ଜାଗାଟା, ଚାଲନ୍ତୁ।
ଏଇ ଜାଗାରେ ମୋର ଗାଡ଼ି ରୁହେ ସବୁଦିନ। ଦେଖନ୍ତୁ, ଆଜି ଏ ଜାଗାଟା ଖାଲି ପଡ଼ିଛି। ଜାଣିନି କେଉଁ ଦିନ ପୁଣି ଏ ଜାଗାଟା ପୂରଣ ହେବ। ଗାଡ଼ି ସବୁବେଳେ ଘରେ ଏଇଠି ରୁହେ। ଦେଖନ୍ତୁ, ରାତି ବେଳା ଏଇଠି ଆଉ ଦିନ ବେଳା ଏଇଠି ରୁହେ। ଦେଖନ୍ତୁ, ଆଜି ଏଇ ଦୁଇଟା ଜାଗା ଆଜି କେମିତି ଫାଙ୍କା ପଡ଼ିଛି। ଆଜିକି ପ୍ରାୟ ଦେଢ଼ ବର୍ଷ ହେଲାଣି ଏମିତି ଏ ଜାଗା ଫାଙ୍କା ରହିଛି।
ଇଏ ଥିଲା ଆଜିର ଭିଡ଼ିଓ। ମୋ ଗାଡ଼ିର କେତେଦିନ ଆଣିଥିଲି, କେବେ ଗଲା, କ'ଣ ସବୁ ତ ଆପଣମାନଙ୍କରେ ସେୟାର କଲି। ନେକ୍ସଟ ଗାଡ଼ି କେବେ କ'ଣ ଆସିବ ସେଇଟା ତ ମୁଁ ଜାଣିନି। ବାସ୍ ଅପେକ୍ଷା କରିଛି କେବେ ସେ ଆସୁଛି, ଦେଖାଯାଉ। ବାସ୍ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରି କହୁଛି କି ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି। କାହିଁକିନା ଆପଣମାନଙ୍କ ବିନା ମୁଁ ଆଗକୁ ବଢ଼ିପାରିବିନି। ତ ଆପଣମାନଙ୍କ ସପୋର୍ଟ ମୋତେ ନିହାତି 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 ଦରକାର। ବାସ୍ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ଆଲୋକ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ସିଆରାମ।